ଭଞ୍ଜନଗର ମୁଖ୍ୟ ଡାକଘର ପକ୍ଷରୁ ହର ଘର ତ୍ରିରଙ୍ଗା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଡାକପାଳ ସୂର୍ଯ୍ୟନାରାୟଣ ଦାସ ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ସମାଜସେବୀ ହରିକୃଷ୍ଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶରେ ହର ଘର ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ପାଳନ ହେଉଥିବା କହିଛନ୍ତି। ବିଦେଶୀ କବଳରୁ ଦେଶକୁ ସ୍ୱାଧୀନ କରିବା ପାଇଁ ଲକ୍ଷ ଲକ୍ଷ ସଂଗ୍ରାମୀ ନିଜ ଜୀବନକୁ ବଳିଦାନ କରିଛନ୍ତି। ତେବେ ଇତିହାସ ପୃଷ୍ଠାରେ ସେମାନଙ୍କ ନାମ ଲିପିବଦ୍ଧ କରାଯାଇ ନାହିଁ। ସେମାନଙ୍କୁ ମନେ ପକାଇବା ସହ ସ୍ୱାଧୀନତା ସଂଗ୍ରାମରେ ଭଞ୍ଜନଗର ଅଞ୍ଚଳରେ ମଧ୍ୟ ଅବଦାନ ରହିଥିବା ସେ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ଜନସାଧାରଣ ନିକଟରେ ପହଞ୍ଚାଇବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଭଞ୍ଜନଗର ମୁଖ୍ୟ ଡାକଘରର ସମସ୍ତ କର୍ମଚାରୀ ଜାତୀୟ ପତାକା ଧରି ଏକ ଶୋଭାଯାତ୍ରାରେ ମୁଖ୍ୟ ଡାକଘରରୁ ବାହାରି ଷ୍ଟେଟ୍ ବ୍ୟାଙ୍କ ଛକ ଦେଇ ସହର ପରିକ୍ରମା କରିବା ସହିତ ଖାଲାସି ସାହି ଦେଇ ମୁଖ୍ୟ ଡାକଘର କାର୍ଯ୍ୟାଳୟରେ ପହଞ୍ଚିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଡାକ ସହକାରୀ ଅଧୀକ୍ଷକ ଓ କର୍ମଚାରୀମାନେ ଭାଗ ନ ନେଇଥିବା ଦେଖିବାକୁ ମିଳିଥିଲା। ଡାକଘର ବିଭାଗର ଅଧିକାରୀଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ଭଞ୍ଜନଗର ଡାକ ସହକାରୀ ଅଧୀକ୍ଷକ। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ହରିକୃଷ୍ଣ ସାହୁ, ଶମ୍ଭୁନାଥ ତ୍ରିପାଠୀ, ଶଙ୍କର ଗୌଡ଼, ଗଣେଶ ସ୍ୱାଇଁ, ରବୀନ୍ଦ୍ର କୁମାର ବିଷୋୟୀ, ଲୋକନାଥ ଗୌଡ଼, ସୁମନ ସଙ୍ଗୀତ ପଟ୍ଟନାୟକ, ରମାକାନ୍ତ ଶତପଥୀ, ଦେବୀପ୍ରସାଦ ପଣ୍ଡା, କାର୍ତ୍ତିକେଶ୍ୱର ମଙ୍ଗରାଜ, ସୂର୍ଯ୍ୟନାରାୟଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। Bureau report, viral news.